ଖାଇବା ପରେ କାହିଁକି ଖାଆନ୍ତି ପାନମଧୁରୀ? ପେଟ ସମସ୍ୟା ଦୂର କରେ ପାନମଧୁରୀ। ହଜମ କରିବା ପାଇଁ ସାହାଯ୍ୟ କରେ ପାନମଧୁରୀ। ଆପଣ ପ୍ରାୟ ସବୁ ବାହାଘର ଭୋଜିରେ କିମ୍ବା ହୋଟେଲରେ ଖାଇବା ପରେ ପାଖରେ ପାନ ମଧୁରୀ ରଖାଯାଇଥିବା ଦେଖିଥିବେ, ଯାହାକୁ ଆପଣମାନେ ଖାଇସାରିବା ପରେ ହିଁ ଖାଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଖାଇବା ପରେ କାହିଁକି ପାନ ମଧୁରୀକୁ ଖିଆଯାଇଥାଏ? କହିବାକୁ ଗଲେ ସବୁଥର ଖାଇବା ପରେ ପାନ ମଧୁରୀ ଏଥିପାଇଁ ଖିଆଯାଇଥାଏ କି ଏହା ଖାଇବା ଦ୍ୱାରା ପାଚନ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ପାନ ମଧୁରୀକୁ ମାଉଥ ଫ୍ରେଶନର ଭାବେ ବ୍ୟବହାର କରାଯାଏ। ଏହାର ଅନେକ ଉପକାରୀ ଗୁଣ ମଧ୍ୟ ରହିଛି। ପାନମଧୁରୀ ଦୃଷ୍ଟିଶକ୍ତି, ହଜମ ଶକ୍ତି, କଫ ଭଳି ଶରୀରର ଅନେକ ସମସ୍ୟା ଦୂର କରିଥାଏ। ନିୟମିତ ପାନମଧୁରୀ ଖାଇଲେ ପେଟଜନିତ ସମସ୍ୟା ଯେପରିକି ଗ୍ୟାସ୍, ଏସିଡିଟି, ବଦହଜମି ଦୂର ହୋଇଥାଏ। ପାନମଧୁରୀ ଓ ମିଶ୍ରିକୁ ସମାନ ଭାବରେ ନେଇ ତାହାକୁ ଏକ ପାଉଡର ପ୍ରସ୍ତୁତ କରନ୍ତୁ। ସେହି ପାଉଡରକୁ ଗୋଟିଏ ଚାମଚ ରାତିରେ ଖାଇ ଉଷୁମ ପାଣି ପିଇ ଶୋଇଲେ ପେଟ ସମସ୍ୟା ଦୂର ହୋଇଥାଏ। ତେବେ ଏହି ପାନ ମଧୁରୀରେ ଯଦି ଚିନି କିମ୍ବା ମିଶ୍ରି ମିଶିଥାଏ, ତେବେ ଆହୁରି ଅଧିକ ଲାଭଦାୟକ ହୋଇଥାଏ। ତେବେ କାହିଁକି ଖାଇବା ପରେ ପାନ ମଧୁରୀକୁ ଖିଆଯାଇଥାଏ, ତାହା ତ ଆପଣମାନେ ଜାଣିଲେ, କିନ୍ତୁ ଏହାଛଡ଼ା ମଧ୍ୟ ଆହୁରି ଅନେକ ଲାଭଦାୟକ ଗୁଣ ରହିଛି। ତେବେ ଚାଲନ୍ତୁ ଜାଣିବେ କ'ଣ ସବୁ ଲାଭ ହୋଇଥାଏ ଏହି ପାନମଧୁରୀ ଖାଇବା ଦ୍ୱାରା। ପାନମଧୁରୀ ଗଳାକୁ ସଫା ରଖିଥାଏ। ଏଥିପାଇଁ ଯେବେ ବଡ଼ ବଡ଼ ଗାୟକ ଗୀତ ଗାଇଥାନ୍ତି, ସେତେବେଳେ ପ୍ରାୟ ସେମାନେ ପାନମଧୁରୀ ଖାଇଥାନ୍ତି। ଏହାଛଡ଼ା ଏହି ପାନ ମଧୁରୀ ଖାଇବା ଦ୍ୱାରା ମଧ୍ୟ ଆହୁରି ଅନେକ ଫାଇଦା ମିଳିଥାଏ। ସକାଳେ ଖାଲି ପେଟରେ ପାନମଧୁରୀର ପାଣି ସେବନ କରିବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏହା ମେଟାବୋଲିଜିୟମକୁ ବଢ଼ାଇଥାଏ। ଏହାଦ୍ୱାରା ଶରୀରର ଅଧିକ ଫ୍ୟାଟକୁ ବର୍ନ କରିବାରେ ସକ୍ଷମ ହୋଇଥାଏ। ଏଥିପାଇଁ ରାତିରେ ପାନ ମଧୁରୀକୁ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ତାହାକୁ ପିଅନ୍ତୁ। ପାନ ମଧୁରୀରେ ଭିଟାମିନ୍, କ୍ୟାଲସିୟମ ଏବଂ ଫାଇବରର ପ୍ରଚୁର ମାତ୍ରାରେ ରହିଥାଏ, ଯାହାଫଳରେ ଏ ପାଣି ପିଇବା ଦ୍ୱାରା ପେଟ ଅଧିକ ସମୟ ପର୍ଯ୍ୟନ୍ତ ପୁରିଲା ଭଳି ରହିଥାଏ। ଏହି କାରଣରୁ ମୋଟାପଣର ଭୟ ମଧ୍ୟ କମ୍ ରହିଥାଏ। Bureau report, Odia express.